ରାୟଗଡ଼ାର କାଶୀପୁର ସବୁବେଳେ ଚର୍ଚ୍ଚାରେ ରହିଆସିଛି। ବଣ ପାହାଡ଼ ଘେରା ଅଞ୍ଚଳ କାଶୀପୁର କେବେ ଅନାହାର ମୃତ୍ୟୁକୁ ନେଇ ତ ଆଉ କେବେ ଅଜଣା ରୋଗ ସହିତ ଝାଡ଼ା ବାନ୍ତିରେ ମୃତ୍ୟୁକୁ ନେଇ। ହେଲେ ଅନାହାର ଯୋଗୁଁ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାକୁ ନେଇ ସାରା ବିଶ୍ୱରେ ଚହଳ ପକାଇଥିଲା ଏହି କାଶୀପୁର। ତଥାପି ଆମ୍ବ ଟାକୁଆ ଜାଉର ବ୍ୟବହାର ଏବେ ବି ଚାଲିଥିବା ବେଳେ ବର୍ତ୍ତମାନ ଏହି ଜାଉ କାଶୀପୁରବାସୀଙ୍କର ମୁଖ୍ୟ ଖାଦ୍ୟର ସ୍ଥାନ ନେଇଛି। ଆମ୍ବ କୋଇଲିରୁ ପେଜ ପ୍ରସ୍ତୁତ କରି ଖାଇଥିଲେ ଆଦିବାସୀ ଲୋକେ। ସେହି ପେଜ ପିଇବା ପରେ ଶରୀରରେ ବିଷକ୍ରିୟା ଦେଖାଦେଇଥିଲା। ସେତେବେଳେ ଦୁର୍ଗମ କାଶୀପୁରର ସବୁ ପରିବାରକୁ ବିପିଏଲ୍ ଚାଉଳ ମିଳୁନଥିବା ନେଇ ଅଭିଯୋଗ ଆସିଥିଲା। କିନ୍ତୁ ଏବେ ଯେଉଁ ସମୟରେ ସରକାର ରାସନ ଯୋଗାଇ ଦେଉଛନ୍ତି, କୌଣସି ଗରିବ ଲୋକର ଯେମିତି ଅନାହାରରେ ମୃତ୍ୟୁ ନ ହୁଏ ସେ ନେଇ ଡିଣ୍ଡିମ ପିଟୁଛନ୍ତି। ହେଲେ କାଶୀପୁରରେ ଆଜି ବି ଲୋକେ ଆମ୍ବ ଟାକୁଆ ଖାଉଥିବା ସାମ୍ନାକୁ ଆସୁଛି।
ମରୁଥିଲେ, ଏବେ କଣ ମରୁନାହାନ୍ତି କି ଆଜ୍ଞା? ଖାଉଛେ କାନା, ସେମିତି ଏକା ଚଲୁଛେ କାନା। ସେଟା ମାଣ୍ଡିଆ ଗୁଣ୍ଡ ଟିକେ ଆଉ ତାପରେ ପୁଣି ଏଟା ଟିକେ ଟାଙ୍କୁ ଗୁଣ୍ଡ ଟିକେ ମିଶାଇ କରି, ଦୁଇ ରକମ ମିଶାଇ କରି ଖାଉଛେ କାନା।
କଣ ହେଲା ତାଙ୍କର ଆମ୍ବ ଟାକୁଆ ଖାଇଲା ପରେ?
ଝାଡ଼ା ଫାଡ଼ା ଟିକେ ହେଲା ପରା, ହେଲେ ଆରି ମଲେ ସାର୍।
ଆଚ୍ଛା, ହେଲେ ଆମ୍ବ ଟାକୁଆ ଖାଉଛ କାହିଁକି ମା? ସେତେ ଖାଇଲେ ତ ମରି ଯାଉଛନ୍ତି।
ଚାଉଳ ଅଣ୍ଟୁ ନାହିଁ ସାର୍।
ସରକାରଙ୍କର ମିଲେଟ ମିଶନ ହେଉ ଅବା ପିଡିଏସ୍ ଚାଉଳ ବଣ୍ଟନ ହେଉ, ଆଜି ମଧ୍ୟ ନିରୀହ ଗ୍ରାମବାସୀଙ୍କ କଂସାରୁ ଆମ୍ବ ଟାକୁଆ ଜାଉକୁ ଅଲଗା କରିପାରିନାହିଁ। ନିଜର ଭୋକ ମେଣ୍ଟାଇବା ପାଇଁ କିଛି ଘରେ ବାଧ୍ୟ ବାଧ୍ୟକତାରେ ଆମ୍ବ ଟାକୁଆ ଜାଉ ଖାଉଥିବା ବେଳେ କିଛି ଆଦିବାସୀଙ୍କ ମତରେ ଏହା ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ପାଲଟି ସାରିଛି। ଇଏ ହେଉଛି କାଶୀପୁର ବ୍ଲକ ପୋଡ଼ାପାରି ଗ୍ରାମ। ଏହି ଗାଁରେ 1995ରେ ଆମ୍ବ ଟାକୁଆ ଜାଉ ଖାଇବା ଯୋଗୁଁ ଅନେକଙ୍କର ମୃତ୍ୟୁ ହୋଇଥିଲା। ତଥାପି ଏଠାରେ ଅନେକଙ୍କ ଘରେ ଏବେ ମଧ୍ୟ ଆମ୍ବ ଟାକୁଆ ଜାଉ କ୍ଷୁଧା ନିବାରଣର ମାର୍ଗ ସାଜିଛି। ସରକାରଙ୍କର ରାସନ ମୁଣ୍ଡ ପିଛା 5 କେଜି ଚାଉଳ ମାସେ ପାଇଁ ଗୁଜୁରାଣ ମେଣ୍ଟାଇବା ପାଇଁ ଯଥେଷ୍ଟ ହୋଇନଥାଏ। ଅପରପକ୍ଷରେ ସେମାନଙ୍କ ନିକଟରେ କୌଣସି କାମଧନ୍ଦା ନଥିବା ବେଳେ ଚାଷ ଜମି ମଧ୍ୟ ନାହିଁ। ସେମାନେ ମୂଲ ମଜୁରୀ ଲାଗି ଯାହା ପାଆନ୍ତି, ସେଥିରେ ପରିବାର ପ୍ରତିପୋଷଣ କରିବା ସମ୍ଭବପର ନୁହେଁ। ତେଣୁ ସେମାନେ ନିଜର ଭୋକ ମେଣ୍ଟାଇବା ପାଇଁ ଏବେ ବି ଆମ୍ବ ଟାକୁଆର ଜାଉ ପିଇବା ପାଇଁ ବାଧ୍ୟ ହେଉଛନ୍ତି।
ଆଚ୍ଛା, ସରକାର ଚାଉଳ ଦଉନି କି ମା?
ଦେଉଛି ବାବୁ।
ହେଲେ ବି ଏଇଟା କାହିଁ ଖାଉଛ?
ଦେଲେ ବି ଖାଉଛୁ ଏକା।
କାହିଁକି ଚାଉଳ ଭାତ ନ ଖାଉନ, ଏଇଟା କାହିଁ ଖାଉଛ?
ଖାଉଛୁ, ଆଗ ପୂର୍ବ ଟାରି ଛାଡବୁ କି ଆଜ୍ଞା?
କାଶୀପୁର ଇତିହାସ ଉପରେ ଯଦି ନଜର ପକାଇବା, 1985-86ରେ ପ୍ରଥମେ ଅନାହାର ଯୋଗୁଁ 8 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାଟି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିଶ୍ୱ ଦରବାରରେ ବହୁ ଚର୍ଚ୍ଚିତ ହେବା ପରେ ସେତେବେଳେ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ କାଶୀପୁର ବ୍ଲକ ପରିଦର୍ଶନରେ ଆସିଥିଲେ। ଏହାପରେ 1987 ମସିହାରେ ଆନ୍ତର୍ଜାତୀୟ ପାଣ୍ଠିରୁ 32 କୋଟି ଟଙ୍କା ଅନୁଦାନ ଦେଇ ଆଇଫାଡ୍ ପ୍ରୋଜେକ୍ଟ ଆରମ୍ଭ କରିଥିଲେ। ଆଇଫାଡ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଗରିବ ଆଦିବାସୀଙ୍କୁ କୃଷି କ୍ଷେତ୍ରରେ ଏବଂ ଗରିବଙ୍କର ଜୀବିକା ନିର୍ବାହ କରିବାରେ ସାହାଯ୍ୟ କରିବା। କିନ୍ତୁ କିଛି ବର୍ଷ ଚାଲିବା ପରେ ଏହି ପ୍ରୋଜେକ୍ଟ ବନ୍ଦ ହୋଇଗଲା। ଆଇଫାଡ୍ ବନ୍ଦ ହେବା ପରେ 1995ରେ ଆମ୍ବଟାକୁଆ ଜାଉ ଖାଇବା ଯୋଗୁଁ କିଛି ଲୋକଙ୍କର ମୃତ୍ୟୁ ହୋଇଥିଲା। ତାପରେ 2001ରେ 32 ଜଣଙ୍କର ମୃତ୍ୟୁ ହୋଇଥିଲା। 2017ରେ ପୁଣି 2 ଜଣଙ୍କର ଜୀବନ ଚାଲିଯାଇଥିଲା।
ସେଟା ଆମେ ନଦୀରେ ନେବୁ ଆଜ୍ଞା, 6 ଦିନ କି 5 ଦିନ ରଖିବୁ, ତାପରେ ନଦୀରୁ ଆଣିବୁ, ତାପରେ ଯାଉ ପାଉ ଖାଇବୁ ଆଉ। ହଁ।
ଏଇଟା ତମର ପୂର୍ବ ପୁରୁଷର ଆଗରୁ ଏଇଟା ଅଛି ଖାଇବା ପାଇଁ?
ପୂର୍ବ ଜେଜେବାପା ଜେଜେବାପାଠୁ ବଂଶାନୁକ୍ରମେ ଏମିତି ଆଜ୍ଞା, ବହୁତ ଦିନରୁ ଆମେ ସେଠି ବ୍ୟବହାର କରୁଛୁ।
ମାନେ ଡାଲମାଲ ଖାଇବା ଲୋକ ସେଟା ଆମେ ତାକୁ ପେଜି ଆମେ ଖାଉଛୁ।
ତୋର ଜମି ବାଡି କିଛି ଅଛି?
ନାଇଁ, ଶୁଖୁବା ସେ ଲୋକ ଆମେ।
2024ରେ ପିଡିଏସ୍ ଚାଉଳ ଏବଂ ସରକାରଙ୍କର ମିଲେଟ୍ ମିଶନ ଯୋଗୁଁ ପରିସ୍ଥିତିରେ କିଛି ଉନ୍ନତି ଘଟିଥିଲେ ମଧ୍ୟ ଆମ୍ବ ଟାକୁଆ ଜାଉ ଏବେ ବି ଆଦିବାସୀ ଅଧ୍ୟୁଷିତ ଗ୍ରାମବାସୀଙ୍କ ଖାଦ୍ୟରୁ ହଟିପାରିନାହିଁ।
କେତେ ଲୋକ ବୁଝୁଛନ୍ତି ଆଉ ଅଳ୍ପ କେତେ ଲୋକ ଅଛନ୍ତି ଯେଉଁମାନେ ବି କହୁଛନ୍ତି, ଏଇଟା ତ ଆଜ୍ଞା ଆମର ପୂର୍ବପୁରୁଷର ଲୋକମାନେ ସବୁ ଖାଉଥିଲେ, ଆମେ କେମିତି ଛାଡ଼ିପାରିବୁ? ଫିର୍ ବି ତାଙ୍କୁ ଯାଇକି ଆଉ ଥରେ ସଚେତନ କରୁଛୁ। ଏଇ ମାନେ ଆମ୍ବଟାକୁ ଖାଇବା ଦ୍ୱାରା ଆପଣମାନଙ୍କର ହିଁ ଅସୁବିଧା ହେଉଛି, ଝାଡ଼ା ବାନ୍ତିରେ ମରୁଛନ୍ତି ବୋଲି ସେମାନଙ୍କୁ ଆମେ ସଚେତନ କରୁଛୁ। ଏବେ ବି ଆମର ଷ୍ଟାଫ୍ ବି ଯାଇକି ଘରେ ଘରେ ସଚେତନ କରୁଛନ୍ତି।
ଗ୍ରାମବାସୀଙ୍କ ଭିତରେ ସଚେତନତା ସହିତ ଅନାହାର ଦୂର କରିବା ପାଇଁ ଯଦି ସଠିକ ପଦକ୍ଷେପ ନେଇପାରନ୍ତେ, ଇତିହାସର ପୁନରାବୃତ୍ତି ଘଟନ୍ତା ନାହିଁ।
ହଇ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।